ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା ଏସ.ଟିକରପଡା ପଞ୍ଚାୟତରେ ଥିବା ହନୁମାନ ମନ୍ଦିର। ଆଧ୍ୟାତ୍ମିକ ପରିବେଶରେ ରାମଲଲାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରାମ ନବମୀ ପାଇଁ ପଞ୍ଚାୟତ ଗାଁ ଗୁଡ଼ିକରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି ଟିକରପଡ଼ାରେ ଥିବା ହନୁମାନ ମନ୍ଦିରକୁ। ପ୍ରଭୁ ରାମଚନ୍ଦ୍ର ଯିଏ ଧର୍ମର ପ୍ରତୀକ, ବିଶ୍ୱରେ ଧର୍ମ ଓ ଏକତା କରିଥିଲେ ସ୍ଥାପନ। ତେବେ ଧର୍ମଶାସ୍ତ୍ର ଅନୁଯାୟୀ ପଡ଼ୁଥିବା ରାମନବମୀ ପରମାତ୍ମାଙ୍କ ଶକ୍ତିର ପ୍ରତୀକ। ଜୟ ଶ୍ରୀରାମ ଜୟ ଶ୍ରୀରାମରେ କମ୍ପୁଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ.ଟିକରପଡା ପଞ୍ଚାୟତର ପ୍ରତ୍ୟେକ ଗାଁ ଗହଳି। ସମାଜସେବୀ ମନୋଜ କୁମାର ସାହୁଙ୍କ ଆୟୋଜନରେ ଶହ ଶହ ଶ୍ରୀରାମ ଭକ୍ତମାନଙ୍କୁ ନେଇ ବାଇକ୍ ଶୋଭାଯାତ୍ରା କରିଥିଲେ ଏବଂ ଶହୀଦବ ଟିକରପଡ଼ା ଗ୍ରାମରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶହ ଶହ ରାମ ଶ୍ରଦ୍ଧାଳୁମାନଙ୍କୁ ଧରି ପ୍ରଭୁ ରାମଙ୍କ ଜନ୍ମଦିନ ବିଷୟରେ କହିବା ସହ ମିଠା ବଣ୍ଟନ କରିଥିଲେ ସମାଜସେବୀ ମନୋଜ କୁମାର ସାହୁ। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।